ହାଏ ଫ୍ରେଣ୍ଡସ୍, ମୁଁ ସୁପ୍ରିୟା ଆପଣମାନଙ୍କୁ welcome କରୁଛି ମୋର ନୂଆ ରିଆକ୍ସନ୍ ଭିଡ଼ିଓକୁ। ଏଇଟା ଆପଣଙ୍କର ଗୋଟେ ମୋଷ୍ଟ ଆୱେଟେଡ୍ ଭିଡ଼ିଓ ଆପଣ କହିପାରିବେ। ଗୋଟେ ମୋଷ୍ଟ ଟ୍ୟାଲେଣ୍ଟେଡ୍ ହିରୋଙ୍କର ଗୋଟେ ମୋଷ୍ଟ ଆୱେଟେଡ୍ ଭିଡ଼ିଓ, ଯେଉଁଟାକି ଓଡ଼ିଆରେ ରିଲିଜ୍ ହେଇଛି। ଓଡ଼ିଆରେ ରିଲିଜ୍ ହେଇନି ନୁହଁ ତ, ଓଡ଼ିଆରେ ଡବିଂ କରାଯାଇଛି। ତ ଗୀତଟା ଏତେ ପପୁଲାର, ଏତେ ପପୁଲାର ଯେ ସମସ୍ତଙ୍କୁ ଲାଗୁଛି ଯେ ଯେକୌଣସି ଲାଙ୍ଗୁଏଜରେ ବି ଯଦି ଆମେ ତାକୁ ଡବ୍ କରିଦେବା ତ ସେଇଟା ହିଟ୍ ହେଇଯିବ। ତ ସେଇଟା ଓଡ଼ିଆରେ ଡବ୍ ହେଇଛି। ଗେସ୍ କରନ୍ତୁ କାହାର ହେଇଥିବ ଗୀତ, ଏବେ କେଉଁଟା ଟ୍ରେଣ୍ଡରେ ଚାଲିଛି? ଆଲ୍ଲୁ ଅର୍ଜୁନଙ୍କର ସଙ୍ଗ ଶ୍ରୀଭଲ୍ଲୀ। ତା ଉପରେ ରିଆକ୍ସନ୍ ରହିବ ମୋର। ଆସନ୍ତୁ ଦେଖିବା ଏବଂ ରିଆକ୍ସନ୍ ଦେବା।
ତୋ ପାଇଁ ପାଗଳ ମୁଁ ଶ୍ରୀଭଲ୍ଲୀ, ତୋ ପାଇଁ ପାଗଳ।
ପିକ୍ଚରାଇଜେସନ୍ ତ ଆମେ ଆଗରୁ ଦେଖିଛେ, ଦେଖିବା ସଙ୍ଗଟା ଓଡ଼ିଆରେ କ'ଣ କରୁଛନ୍ତି। ଗୀତ ଯିଏ ବୋଲିଛନ୍ତି ସଙ୍ଗ, ତାଙ୍କ ନାଁ ହେଉଛନ୍ତି ସୁରେଶ ସିନ୍ନା, ସୁରେଶ ସୁନା।
ଯେବେ ତୋ ଆଖିରେ ମୋ ଆଖି ମିଶିଗଲା, ତେବେ ଧୀରେ ଧୀରେ ପ୍ରେମ ମତେ ହେଇଗଲା। ତୁ ଏକା ସାଥିରେ ଅଛୁ ମୋ ଛାତିରେ, ହୃଦୟ ମୋ କରେ ହୁଁ।
ହଲେ ତୋ ପାଇଁ ପାଗଳ ମୁଁ ଶ୍ରୀଭଲ୍ଲୀ, ତୋ ପାଇଁ ପାଗଳ ମୁଁ। ବଢିଆ ଲାଗୁଛି ତ, ଓଡ଼ିଆରେ ବି ବଢିଆ ଲାଗୁଛି ଗୀତଟା।
ଦୁମ୍ ତକ ତକ ଦୁମ୍ ଦୁମ୍, ଦୁମ୍ ତକ ତକ ଦୁମ୍ ଦୁମ୍। ହଁ, ସାରା ଦୁନିଆ ମୋ ପଛେ ପଛେ, ହେଲେ ମୋ ଦିୱାନା ଖାଲି ତୋ ପଛେ। ଝୁକେ ନା କେବେ ମୁଁ ଦୁନିଆ ଆଗରେ, ହେଲେ ତୋ ପାଉଁଜି ଦେଖି ଝୁକି ମୁଁ।
ପାଉଁଜି ଦେଖି ଝୁକି ଯାଉଛନ୍ତି।
ଚାହେଁ ନା ମୁଁ ଆଉ କିଛି, ତୋ ପାଇଁ ହିଁ ମୁଁ ବଞ୍ଚିଛି। କହିଦେ ତୁ ଥରେ ଖାଲି ମତେ I love you. ତୋ ପାଇଁ ପାଗଳ ମୁଁ ଶ୍ରୀଭଲ୍ଲୀ, ତୋ ପାଇଁ ପାଗଳ।
ତୋ ପାଇଁ ପାଗଳ ମୁଁ ଶ୍ରୀଭଲ୍ଲୀ।
ତୋ ପାଇଁ ପାଗଳ ମୁଁ ଶ୍ରୀଭଲ୍ଲୀ, ତୋ ପାଇଁ ପାଗଳ।
ଶ୍ରୀଭଲ୍ଲୀ, ଏଇଟା ହଉଛି ଆମର ସିଗ୍ନେଚର ଲାଇନ୍।
ସା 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 ଗରେ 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 ସା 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 ଗରେ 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 ସା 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 ବାପା ସା ସା ମାମା ଦାଦା ଗାଗା ପାପା ରେ ରେ ମାମା ରେ ରେ ମାମା ଗରେ ସା ସା ସା। ତୋ ଗାଁରେ ଯେତେ ତୋ ସହେଲି, ସବୁ ଝିଅଠୁ ଲାଗୁ ତୁ ସୁନ୍ଦରୀ। ଯେବେଠୁ ତତେ ଛୁଇଁଲା ଫଗୁଣ, ଲାଗିଲୁ ସେବେଠୁ ତୁ ଅପ୍ସରୀ। ଯେବେ ତୁ ପିନ୍ଧୁ ଲାଲ ଶାଢ଼ୀ, ତୋ ପଛେ ମୁଁ ଯାଏ ପଡ଼ି। ମୋ ଦିଲରେ ଜାଗା କରିଛୁ ତୁ ଖାଲି ତୁ। ତୋ ପାଇଁ ପାଗଳ ମୁଁ ଶ୍ରୀଭଲ୍ଲୀ, ତୋ ପାଇଁ ପାଗଳ ମୁଁ। ତୋ ପାଇଁ ପାଗଳ ମୁଁ
ପାଇଁ ପାଗଳ ମୁଁ ଶ୍ରୀଭଲ୍ଲୀ, ତୋ ପାଇଁ
ତୋ ପାଇଁ ପାଗଳ ମୁଁ। ଦୁମ୍ ତକ ତକ ଦୁମ୍ ଦୁମ୍, ଦୁମ୍ ତକ ତକ ଦୁମ୍ ଦୁମ୍।
ପିକ୍ଚରାଇଜେସନ ବିଷୟରେ କ'ଣ କହିବି? ଏଇଟା ତ ଗୋଟେ ଏତେ ସୁପରହିଟ୍ ସଙ୍ଗ ଯେ ପିକ୍ଚରାଇଜେସନ ବିଷୟରେ କିଛି କହିବା ହିଁ ଦରକାର ନାହିଁ। ତ ଓଡ଼ିଆରେ ଯେଉଁ ସଙ୍ଗଟା ରିଲିଜ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ସମସ୍ତଙ୍କୁ ଭଲ ଲାଗିଥିବ। ମୋତେ ଆଶା କରୁଛି ଯେ ସମସ୍ତଙ୍କୁ ଗୀତଟା ଦେଖିଲା ପରେ ଭଲ ଲାଗିଥିବ। ସିଗ୍ନେଚର ଷ୍ଟେପ୍ଟା, ସିଗ୍ନେଚର ଲାଇନ୍ଟା ବହୁତ ବଢ଼ିଆ ଅଛି। ତୋ ପାଇଁ ପାଗଳ ମୁଁ ଶ୍ରୀଭଲ୍ଲୀ, ତୋ ପାଇଁ ପାଗଳ ମୁଁ। ମୋତେ ବହୁତ ବଢ଼ିଆ ଲାଗୁଛି। ସୁରେଶ ସୁନା ଏ ଗୀତଟାକୁ ଗାଇଛନ୍ତି, ବହୁତ ବଢ଼ିଆ ଗାଇଛନ୍ତି। ଆଉ ତାଙ୍କୁ ଗୋଟେ ବହୁତ ବଡ଼ thanks, ଏତେ ସୁନ୍ଦର ଗୀତ କରିପାରିଛନ୍ତି ଆମ ପାଇଁ। କାହିଁକିନା ଏଇ ଫିଲ୍ମଟା ସବୁ ଭାଷାରେ ରିଲିଜ୍ ହେଇଥିଲା, ମାଲାୟାଲମ, ହିନ୍ଦୀ, କାନାଡ଼ା, ତେଲୁଗୁ, ସବୁ ଭାଷାରେ ଏଇଟା ଫିଲ୍ମଟା ରିଲିଜ୍ ହେଇଛି, କିନ୍ତୁ ଓଡ଼ିଆ ଭାଷାରେ ତ ରିଲିଜ୍ ହେଇନି। ତ ଖୁସିର କଥା ଯେ ଓଡ଼ିଆ ଭାଷାରେ ଫିଲ୍ମ ନ ହଉ, ଓଡ଼ିଆ ଭାଷାରେ ଆମର ତାର ସଙ୍ଗଟା ରିଲିଜ୍ ହେଇପାରିଛି। ବହୁତ ଖୁସି ଲାଗୁଛି ଯେ ଓଡ଼ିଆ ଭାଷାରେ ତାର ସଙ୍ଗଟା ରିଲିଜ୍ ହେଇଛି ଏବଂ ଲୋକମାନେ ଆପ୍ରିସିଏଟ୍ କରୁଛନ୍ତି। ବହୁତ ଭଲ ପିକ୍ଚରାଇଜେସନ୍ ତ ସେମାନଙ୍କର ଆଗରୁ ଥିଲା, କିନ୍ତୁ ଗୀତଟା ଆମର ଓଡ଼ିଆ ଗୀତ ବି ତା ସହିତ ବହୁତ ବଢ଼ିଆ ଭାବରେ ଫିଟ୍ କରିଯାଇଛି ଏବଂ ବହୁତ ବଢ଼ିଆ ଲାଗୁଛି। ତ ବହୁତ thanks ଜଣେଇବି ସେ ଯିଏ ଗାଇଛନ୍ତି ସୁରେଶ ସୁନାଙ୍କୁ। ବହୁତ ଖୁସି ଲାଗୁଛି। ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିବ। ଆଉ ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଏବଂ କମେଣ୍ଟ ନିଶ୍ଚୟ କରନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ୱେଟ୍ କରିକି ଥାଆନ୍ତୁ। ମୁଁ ପୁଣି ନେଇ ଆସିବି ଆପଣମାନଙ୍କ ପାଇଁ ଗୋଟେ ଇଣ୍ଟରେଷ୍ଟିଂ ନୂଆ ଭିଡ଼ିଓ। ରହୁଛି, ନମସ୍କାର।